ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, କାହିଁକିନା ଏବେ ଯେଉଁ ମୌସମ ଆସିଛି, ବର୍ଷା ଟାଇମ୍ ନା, ନିଜ ସ୍ୱାସ୍ଥ୍ୟର ଯଦି ଯତ୍ନ ନେବେ ନ ନେବେ ତାହେଲେ ଦେହ ଖରାପ ହେବ। ଜାଣିଥିବେ, ଘରଣୀମାନଙ୍କର ଦେହ ଖରାପ ହେଲେ ନା ସବୁ କିଛି ଖରାପ ହେଇଯିବ, ବିଗିଡ଼ିଯିବ। କାହିଁକିନା ଦେହ ଖରାପ ହେଲେ ଘରର ଅସୁବିଧା ଷ୍ଟାର୍ଟ ହେଇଯିବ, ସବୁକିଛି ଟାଇମ୍ ଦ୍ୱାରା ହେଇପାରିବନି। ସେଥିପାଇଁ ଆପଣମାନେ ସୁସ୍ଥ ରହିଲେ ସମସ୍ତଙ୍କୁ ଭଲ ରଖିପାରିବେ, ଖୁସିରେ ରଖିପାରିବେ, ଫ୍ୟାମିଲିର ବହୁତ ସାରା ଖୁସି ଆସିବ। କାହିଁକିନା ଘରଣୀ ଯଦି ଅସୁବିଧା ହେଲା ନା, ଫ୍ୟାମିଲିର ଦୁଃଖ ପଡ଼ିଯିବ। ଚାଲନ୍ତୁ, ଆପଣମାନେ ସୁସ୍ଥ ରହନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଟିକେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆପଣମାନଙ୍କର ଭଲ ପାଇବା ମୋ ଉପରେ ରଖନ୍ତୁ। ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ସବୁବେଳେ ଭଲରେ ଥାଆନ୍ତୁ। ଭଗବାନ ପାଖରେ ପ୍ରାର୍ଥନା କରୁଛି, କାହାର ବି ଅସୁବିଧା ନ ହଉ, ସମସ୍ତେ ଭଲରେ ଥାଆନ୍ତୁ। ଭୋଲେନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ବି ରୁହନ୍ତୁ। ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ବହୁତ ସାରା ଖୁସି ମିଳିବ, ସ୍ନେହ ଶ୍ରଦ୍ଧା ସବୁ କିଛି ମିଳିବ, ଆପଣମାନେ ଭଲରେ ରହିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା। ଆଜି ହେଉଛି ଶନିବାର। ଆକ୍ଚୁଆଲି ମୁଁ ଦିନସାରା କିଛି ଭିଡ଼ିଓ ବନାଉନି, କାହିଁକିନା ଗୁରୁବାର ରାତିରେ ମୁଁ କିଛି ବନେଇଥିଲି, ସାର୍ ଖାଇଥିଲେ। ଚାଲନ୍ତୁ, ଆପଣଙ୍କ ସହିତ ସେୟାର କରିବି ମୋ ରେସିପିଟି କିପରି ଲାଗୁଛି। ରେସିପି ତ ନୁହେଁ, ପୁରା ମଜାଦାର ଚଟପଟା ଖାନା, ସାର୍ଙ୍କର ବହୁତ ପସନ୍ଦ ଆଉ ମୁଁ ବନେଇଥିଲି ଆଜି। ଚଟପଟ ଜିନିଷ ଖାଇବା ପାଇଁ ସାର୍ଙ୍କର ବହୁତ ପସନ୍ଦ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ନିଶ୍ଚିନ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା। ଭଲ ଲାଗିଲେ ଲାଇକ୍ କରନ୍ତୁ। ଜଲ୍ଦି ଜଲ୍ଦି ଆସନ୍ତୁ, ମୁଁ କ'ଣ ବନାଉଛି ଆପଣଙ୍କ ସହିତ ସେୟାର କରୁଛି। ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ବନେଇକି ଥରେ ଖାଆନ୍ତୁ। ସାଙ୍ଗମାନେ, ଦେଖି ନିଅନ୍ତୁ, ସାର୍ଙ୍କର ଏଇଟା ବହୁତ ପସନ୍ଦ, ବୁଟ ଡାଲି, ଶୁଖିଲା ଲଙ୍କା, କାହିଁକିନା ଶୁଖିଲା ଲଙ୍କା ଟିକେ ଗରମ କରିନେଇଥିଲି। ତାପରେ ଦେଖନ୍ତୁ, ଅଦା, ଗୋଟା ଧଣିଆ। ଆପଣମାନେ ଚାହିଁଲେ ପିଆଜ ରସୁଣ ପକାଇ ପାରିବେ। ଗୋଟା ଧଣିଆ ବର୍ତ୍ତମାନ ଦେଖିପାରୁଥିବେ, ସାର୍ଙ୍କର ବହୁତ ପସନ୍ଦ ଖାଇବାଟି। ଏଇଟା ହେଉଛି ଜିରା। ଆପଣମାନେ କଞ୍ଚା ଲଙ୍କା ପକାଇ ପାରିବେ, କିନ୍ତୁ ମୁଁ ଶୁଖିଲା ଲଙ୍କା ପକାଇଛି। ବର୍ତ୍ତମାନ ଗ୍ରାଇଣ୍ଡର କରିବା। ବର୍ତ୍ତମାନ ଦେଖନ୍ତୁ, ବେଶୀ ବାଟିବେନି, ଦରବଟା କରିବେ। ବର୍ତ୍ତମାନ ଚାଲନ୍ତୁ, ଆମେ ପ୍ଲେଟ୍ରୁ କାଢ଼ି ନେବା। ବର୍ତ୍ତମାନ ଦେଖିପାରୁଥିବେ, ପ୍ଲେଟ୍ ମୁଁ କାଢ଼ି ନେଇଛି। ତାପରେ ହଳଦୀ ପାଉଡ଼ର, ଲୁଣ, ତା ସହିତ ଲଙ୍କା ପାଉଡ଼ର ଆପଣମାନେ ପକାଇକି ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିପାରିବେ। ଦେଖିପାରୁଥିବେ, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ, ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଦେଖନ୍ତୁ, ଏଇ ଜିନିଷଟି ନ ପଡ଼ିଲେ ନା ବରାର ଜମାରୁ ଟେଷ୍ଟ ଆସିବନି। ଏଇଟା ହେଉଛି ଭୃସଙ୍ଗ ପତ୍ର, ଯାହାକି କଡ଼ି ପତା ଏପଟରେ କୁହନ୍ତି। ଚାଲନ୍ତୁ, ଭଲ ଭାବରେ ଗୋଳେଇ ମିକ୍ସ କରିନେବା, ବହୁତ ଟେଷ୍ଟ ଆସିବ ଜିନିଷ। ବର୍ତ୍ତମାନ ରେଡ଼ି ଡାଲି ବରା। ତେଲ କଢ଼େଇ ବସେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, କଢ଼େଇ ପୁରା ତେଲ ଗରମ। ଚାଲନ୍ତୁ, ଆମେ ବରା ପକାଇ ନେବା। ଦେଖିପାରୁଥିବେ, ଛୋଟ ଛୋଟ କରିକି ଆପଣମାନେ ପକାଇ ପାରିବେ। ଦେଖିପାରୁଥିବେ, ବହୁତ କ୍ରିସ୍ପି ହେଇଥାଏ, ଖାଇବା ପାଇଁ ପୁରା ମଜା ଲାଗିବ। ସାର୍ଙ୍କର ତ ବହୁତ ଟେଷ୍ଟ ଫେଭରାଇଟ୍ କହିଲେ। ଚାଲନ୍ତୁ, ଆପଣମାନେ ବି ବନେଇକି ନିଶ୍ଚିନ୍ତ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆହା, ୟମି! ଚାଲନ୍ତୁ, ବର୍ତ୍ତମାନ ବରା ରେଡ଼ି ହେଇଛି, ଏବେ ପ୍ଲେଟ୍ରୁ କାଢ଼ି ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ପୁରା ବ୍ରାଉନ୍ କଲର୍, ଟେଷ୍ଟ ବି ସେପରି ମଜା ଆସିଯିବ ଆଜି। आज मौसम है सुहाना, खाने का बहाना, ଲା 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 ଲା। କାହିଁକିନା ଆଜି ବର୍ଷା ପାଗ ହେଇଛି, ସେଥିପାଇଁ। ବର୍ତ୍ତମାନ ସେମ୍ ପ୍ରୋସେସରେ ମୁଁ ବରା ଗୁଡ଼ିକ ଛାଙ୍କି ନେବି। ଚାଲନ୍ତୁ, ସାର୍ଙ୍କ ପାଖକୁ ଯିବା, କିପରି ଲାଗୁଛି ସାର୍ଙ୍କୁ ପଚାରିବା। ବରା କିପରି ଲାଗୁଛି, ନା ଲୁଣ ଅଧିକା, ନା ମିର୍ଚି ଅଧିକା, ନା ଭଲ ଲାଗୁଛି, ନା ଖରାପ ଲାଗୁଛି, କ'ଣ ହେଇଛି? ଚାଲନ୍ତୁ ଦେଖିବା, ସାର୍ କହିବେ ଖାଇକି। ଆସନ୍ତୁ ଯିବା ସାର୍ଙ୍କ ପାଖକୁ, କାହିଁକିନା ଯଦି ଖରାପ ହେଇଥିବ ନା, ଓ ମାଇ ଗଡ଼୍! କିପରି ହେଇଛି? ଭଲ ଲାଗୁଛି ନା? Thank you. ଦେଖନ୍ତୁ, ସାର୍ କହୁଛନ୍ତି ଭଲ ହେଇଛି।
ଟେଷ୍ଟ ହେଇଛି ନା?
ଚାଲନ୍ତୁ, ଆମେମାନେ ଖାଇନଉ, ଏନ୍ଜୟ କରୁ। Bye bye, thank you watching my video. Bye bye.